ଯେଉଁ ସମୟରେ ଓଡ଼ିଶା ଆଉ ଓଡ଼ିଶା ହେଇକି ରହିବନି, ଧବଳମୟ ପୁରୀ ହେଇଯିବ, ବିରାଟ ପରିବର୍ତ୍ତନ ହେବ। କ'ଣ ନା ଯେଉଁ ଯାହାଫଳରେ କି ବଡ଼ଚଣା ପର୍ଯ୍ୟନ୍ତ ବଙ୍ଗୋପସାଗର ପଳେଇ ଆସିବ।
ନାଇଁ, ପରିବର୍ତ୍ତନ
ଲକ୍ଷ୍ମୀ ପୁରୀରେ ଜନ୍ମ ହେବେ, ବିରଜା ବଳକ୍ଷୀରରେ ଜନ୍ମ ହେବେ।
ଦର୍ଶକ ବନ୍ଧୁମାନଙ୍କର ବାରମ୍ବାର ଥିଲା ଗୋଟିଏ ପ୍ରଶ୍ନ, 7 ଦିନ 7 ରାତି ଅନ୍ଧାର ବିଷୟରେ। ବାବା, ଏ ବିଷୟରେ କ'ଣ କହିଛନ୍ତି?
ଏମିତି ସମୟ ଆସିବ, ଶତ୍ରୁ ଦ୍ୱାରା ହୀରାକୁଦ ବନ୍ଧ ଭାଙ୍ଗି ଦିଆଯିବ। କ୍ଷୀର ନଦୀ ଉତ୍ତରରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ପୁଲିଙ୍ଗ ମହେଶ।
ତେବେ ଦର୍ଶକ ବନ୍ଧୁ, ନନାଙ୍କ ସହିତ ଚାଲିଛି ଆମର ଆଲୋଚନା ମାଳିକା ଗୁପ୍ତ ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେ। ଆମେ ତାଙ୍କ ବାସଭବନରେ ବର୍ତ୍ତମାନ ଅଛୁ। ସାଙ୍ଗେ ଯୋଡ଼ି ଅଛନ୍ତି ମାଳିକାର ଗୁପ୍ତ ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କର ପୁତ୍ର ଦେବରାଜ ପାଣ୍ଡେ। ତେବେ ନନା ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛନ୍ତି। ଆମର ମଧ୍ୟ ପ୍ରୟାସ ଲାଗି ରହିଛି, କ'ଣ ସବୁ ଗୁପ୍ତ କଥା ରହିଛି ନନାଙ୍କ ପାଖରେ, ସେସବୁ ଆପଣଙ୍କ ନିକଟରେ ଆମେ ପହଞ୍ଚେଇବୁ। ତେବେ ନନା, ଆପଣ ସ୍ୱାଗତ କରୁଛୁ। ଗୋଟେ ମୋର ଖାଲି ଡାଉଟ୍ ଥିଲା, ଆପଣ ପୂର୍ବ ଅଧ୍ୟାୟରେ କହୁଥିଲେ ଓଡ଼ିଶାରେ ଗୋଟିଏ ଜବରଦସ୍ତ ଭୂମିକମ୍ପ ହେବ। ଅନେକ କିଛି ମାଳିକା ଗବେଷକମାନେ କହୁଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶା ବା ଅଧା ଓଡ଼ିଶା ଜଳର୍ଣ୍ଣବ ହେବ। ଏପଟେ ଆପଣ ଆଉ ଗୋଟେ ଅଧ୍ୟାୟ ଯୋଡ଼ିଲେ ଭୂମିକମ୍ପ ବି ହେବ, 12 ଘଣ୍ଟା ଭୂମିକମ୍ପ ହେବ, ଆଉ ଗୋଟିଏ ପରେ ଗୋଟିଏ ଝଟକା ଲାଗି ରହିବ।
ଘଣ୍ଟା
ଯେଉଁଭଳି ଆମର ଭୂମିକମ୍ପ ଦେଖିଥିଲେ ଆମେ କଚ୍ଛ ଭୁଜରେ, ଗୁଜୁରାଟରେ 2001 ମସିହାରେ, ଏବେ ମଧ୍ୟ ହେଇଥିଲା ଆପଣଙ୍କର ଏ ଯେଉଁ ରହିଛି ତାଇୱାନରେ, ତା ପୂର୍ବରୁ ହେଇଥିଲା ଆଫଗାନିସ୍ତାନରେ। ଆପଣ କହୁଛନ୍ତି ତାଠାରୁ ବଡ଼ ଭୟଙ୍କର ଭୂମିକମ୍ପ ଓଡ଼ିଶାରେ ହେବ।
ମହାପୁରୁଷ ସତ୍ୟା ମହାପୁରୁଷ ଲେଖିଛନ୍ତି, ଆଉ ବାବା ଭାଇ କୁହନ୍ତି, ମହାପୁରୁଷ କହିଛନ୍ତି ଯେ ଦିନେ ଦିନେ ଭୂମିକମ୍ପ ହେବ। ତେଣୁ ଆମେ ଭାବୁଛୁ ସେଇ ସାଧାରଣ କଥାରୁ ଆମେ କହୁଛେ ଯେ ଦିନଟା ତ 12 ଘଣ୍ଟା, ତେଣୁ କ'ଣ ଦିନେ ଦିନେ ଭୂମିକମ୍ପ ହେବ? ମହାପୁରୁଷ ତାଙ୍କୁ ଆଗରୁ କହିଦିଆଯାଇଥିଲେ ଯେ ଦେଖିବୁ ଯେଉଁ ସମୟରେ ଓଡ଼ିଶା ଆଉ ଓଡ଼ିଶା ହେଇକି ରହିବନି, ଧବଳମୟ ପୁରୀ ହେଇଯିବ, ସବୁଆଡ଼େ କୋଠା ହେଇଯିବ,
କଂକ୍ରିଟ ଜଙ୍ଗଲ ହେଇଯିବ,
ପୁରା ଧବଳମୟ ପୁରୀ। ତେଣୁ ସିଦ୍ଧ ବାରଙ୍ଗ ହେଲେ ଆମର ଯଶବନ୍ତ ଗୋସ୍ୱାମୀଙ୍କ ଶିଷ୍ୟ, ସିଦ୍ଧ ବାରଙ୍ଗ, ଶିଷ୍ୟାନନ୍ଦ ସିଦ୍ଧ ବାରଙ୍ଗ, ସିଏ ବାବା କୁହନ୍ତି, ଆମେ ଶୁଣିଛୁ ସିଦ୍ଧ ବାରଙ୍ଗ ଆମର ଯେଉଁ ବାରଙ୍ଗ ଷ୍ଟେସନ ତାଙ୍କ ନାଁରେ ହେଇଛି, ମଙ୍ଗୁଳି ମୁନିଙ୍କ ନାଁରେ ହେଇଛି ମଙ୍ଗୁଳି ଛକ, ବୁଝିଲେ।
ନାଇଁ, ମଙ୍ଗୁଳି ଛକ,
ଆମର ଏଇଠି ଅଛି ବଜ୍ରମୂଳି ବୋଲି ଗୋଟେ ଜାଗା, ସେଠି ଚ୍ୟବନ ଋଷିଙ୍କ ଆଶ୍ରମ ଥିଲା ବୋଲିକି ସତ୍ୟ ତ୍ରେତା ଯୁଗରେ ବାବା କୁହନ୍ତି। ଚ୍ୟବନ ଋଷି ହେଲେ କିଏ ନା ଗଳା କଟା ଚୋର ଦସ୍ୟୁ ରତ୍ନାକର ଚ୍ୟବନ ଋଷିଙ୍କ ସୁତ, ମରା ମରା ଗୁରୁତର ପାପି ମରା ମରା ଜପି ଗଲେ ବାଲି ହୁଙ୍କା ହୋଇତ ଜ୍ଞାନ କହିଲି ମୁହିଁ ଗଲି ବାଲ୍ମୀକ ନାମ ଦେଇ। ବାଲ୍ମୀକଙ୍କ ବାପା ହେଲେ କିଏ? ଚ୍ୟବନ ଋଷି। ସେଠି ତାଙ୍କ ଆଶ୍ରମ। ଆଉ ଏଇଠି ଆମର ଭରତପୁର, ସେଠି ଗୋଟେ ଆମର ସିଦ୍ଧ ବାବା ପୀଠ ବୋଲି କୁହନ୍ତି, ସେ ବାବା କୁହନ୍ତି ସେଠି ହେଉଛନ୍ତି ବିରୂପାକ୍ଷ ଋଷି ଥିଲେ। ତେଣୁ ସେଇଭଳି ଘଟଣା ସବୁ ମହାପୁରୁଷ ଲେଖିଛନ୍ତି। ବାବା କୁହନ୍ତି ବିରାଟ ପରିବର୍ତ୍ତନ ହେବ। କ'ଣ ନା ଯେଉଁ ଯାହାଫଳରେ କି ବଡ଼ଚଣା ପର୍ଯ୍ୟନ୍ତ ବଙ୍ଗୋପସାଗର ପଳେଇ ଆସିବ,
ବଡ଼ଚଣା ଯାଏ।
ଆଜ୍ଞା, ଆଗରୁ ବାବା କୁହନ୍ତି ବଡ଼ଚଣା, ବଡ଼ଚଣା ଛତିଆ ପୂର୍ବରୁ ନା, ସେ ପର୍ଯ୍ୟନ୍ତ ବଙ୍ଗୋପସାଗର ପଳେଇଯିବ।
ରହିଛି
ଆଗରୁ ଉଦୟଗିରି ପର୍ଯ୍ୟନ୍ତ ଥିଲା। ବାବା କୁହନ୍ତି ସତ୍ୟଯୁଗ ଆସିବ, ଆସିବେ ସେଠି ଓଙ୍କାର କୁଣ୍ଡ ଭିତରେ ଚତୁର୍ବେଦ କୁଣ୍ଡ ଅଛି, କଳା ମୁଗୁନି ପଥରରେ ଓଳକଣାରେ ଅଛି, ସିଏ ଯଜ୍ଞ କରିବେ। ସିଏ କେଉଁଠି କିଏ କେତେବେଳେ ଜନ୍ମ ହେବେ, ସିଏ ବାବା ଥରେ ମୋତେ କହିଥିଲେ, କ୍ଷୀର ନଦୀ ଉତ୍ତରରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ପୁଲିଙ୍ଗ ମହେଶ। ମୁଁ ତାର ଅର୍ଥ କିଛି ବୁଝିପାରିଲି ନାହିଁ। ତେଣୁ କ'ଣ ସେଠୁ ମୁଁ ଟିକେ ଟିକେ ଖାଲି ଲକ୍ଷ୍ୟ କଲି, କ୍ଷୀର ନଦୀ ଗୋବରୀକି ବର୍ଣ୍ଣନା କରାଯାଇଛି। ଆପଣ ପୂର୍ବରୁ ଯାଇଥିଲେ ଯେଉଁ ସେ ଯେ କିଏ ପରୀକ୍ଷିତ ବାବା ନା ପ୍ରହ୍ଲାଦ ବାବା, ତାଙ୍କ ପାଖକୁ ଯାଇଥିଲେ, ସେ କହିଥିଲେ କ୍ଷୀର ନଦୀ। ତେଣୁ ମୁଁ ଜାଣିଛି କ୍ଷୀର ନଦୀ ଉତ୍ତରରେ ଲିଙ୍ଗ ନାମେ ଦେଶ, ପଞ୍ଚୁ ପାଣ୍ଡବଙ୍କୁ ଲିଙ୍ଗ ନାମରେ ଦେଶ ବର୍ଣ୍ଣିତ କରାଗଲା। ଖଞ୍ଜିଛି ଧାତା ପଶ୍ଚିମେ, ଆମର ଘରର ପଶ୍ଚିମରେ ହେଉଛି ପୁରୀ, ଖଞ୍ଜିଛି ଧାତା ପୁଲିଙ୍ଗ ମହେଶ। ବାବାଙ୍କୁ ସିଏ ରାମଚନ୍ଦ୍ର ପଚାରିଛନ୍ତି ଆପଣ କେଉଁ ଦେଶରେ ଜନ୍ମ ହେବେ, ସିଏ ସେଠୁ କହିଛନ୍ତି, କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁକୁ ଚାହିଁ କେଉଁ ଦେଶରେ ଆପଣ ଜନ୍ମ ହେବେ ଗୋସାଇଁ। ସେଇଠୁ ଖରେ କହିଛନ୍ତି କ୍ଷୀର ନଦୀ ଉତ୍ତରରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମ ପୁଲିଙ୍ଗ ମହେଶ। ତାଙ୍କ ନାଁ ପ ଅକ୍ଷରରେ। ଏଇ କଥାଟି ମୁଁ କିନ୍ତୁ ସିଏ ମୁଁ କହିଲି ଆ ଅର୍ଥ କ'ଣ ନା ତୁ ଲେଖୁନୁ, ତୁ ଲେଖେ, ମୁଁ କହୁଛି ତୁ ଲେଖୁଛୁ, ଆଉ ଏତେ ଅର୍ଥ କାହିଁ ବୁଝୁଛୁ?
ଆଚ୍ଛା, ବାବା କହୁଥିଲେ ଆପଣ ଲେଖୁଥିଲେ।
ସେ ଗୀତ ବି ଅଛି ଆ ଦେହରେ, ବୁଝିଲେ। ସେଇଥିରୁ ଶେଷ ପୁରା କ୍ଷୟ ପର୍ଯ୍ୟନ୍ତ ଅଛି ପୁରା, ତା ଦେହରେ ଭବିଷ୍ୟତ କ'ଣ ଘଟଣା ସବୁ ଘଟିବ, କେଉଁ କେଉଁ ଜାଗାରେ କ'ଣ ହେବ, ସବୁ ଖଣ୍ଡ ପ୍ରଳୟ ହେବ, ଏସବୁ ଲେଖିଛନ୍ତି। ସେଇଟା କ'ଣ ବାବା କୁହନ୍ତି ଥରେ ଯେ ଉଦୟଗିରିଟା ହେଇଥାନ୍ତା ଶ୍ରୀକ୍ଷେତ୍ର, ଆଉ ସେଠି ଅଦ୍ୟାବଧି ଯେଉଁ ଅଛି ଯେଉଁ ବଡ଼ କୂଅ, ସେଇଟା ପୁରୀ ଦେଉଳର ଫାଉଣ୍ଡେସନ୍ ବୋଲିକି କୁହନ୍ତି।
ସେତେବେଳେ ଦେଖାଗଲା ଯେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯଦି ଏତିକି କାମ ଆଗେଇ ଯିବ, ତାହେଲେ ଏଇଟା ଶ୍ରୀକ୍ଷେତ୍ର ହେବା ପାଇଁ ଉପଯୋଗ୍ୟ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ସେତିକି କାମ ହେଇପାରିଲା ନାହିଁ। ସେଇଠୁ ସେମାନେ ଚିନ୍ତା କଲେ, କହିଲେ ନାଇଁ, ଏଠି ମହୋଦଧି ରହିବ ନାହିଁ, ଏଇଟା ଉପଯୁକ୍ତ ନୁହଁ। ସେଇଠୁ ଶ୍ରୀକ୍ଷେତ୍ର ସେଠିକି ହେଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜା କିନ୍ତୁ ଏଠି କରିଥିଲେ। କିନ୍ତୁ ସେଥିପାଇଁ ଅଛି ପୁଣି ଗୋଟିଏ ଦିନ ସେଟା କ୍ଷେତ୍ର ହେବ। ଛତିଆ 9 ଦିନ ହେବ, ଉଦୟଗିରିଟା ଗୋଟିଏ ଦିନ ହେବ।
ଶ୍ରୀକ୍ଷେତ୍ର ହବ, ଉଦୟଗିରି ହବ।
ଆଜ୍ଞା, ଉଦୟଗିରି ତା ନାଁ। ଏଠି ଯେତେ ଗିରି ଦେଖୁଛନ୍ତି, ଉଦୟଗିରି ହେଉଛି ସବୁଠୁ ପୁରୁଣା, ବୁଝିଲେ? ଉଦୟଗିରିଟା ସବୁଠାରୁ ପୁରୁଣା। ସେଠି ସମୁଦ୍ର ଲାଗିକି ଥିଲା। ସେଠି ଯେମିତି ଆମେ ବର୍ତ୍ତମାନ ଆମର ଯେଉଁ ଚନ୍ଦ୍ରଭାଗାରେ ଯାଇକି ଦର୍ଶନ କରୁଛନ୍ତି, ପୂର୍ବେ ପୁରାଣ କାଳରେ ଲୋକ ଏଇଠି ସୂର୍ଯ୍ୟ ଦର୍ଶନ କରୁଥିଲେ। ତେଣୁ ଏମିତି ସମୟ ଆସିଲା, ସେ ଗୋଟାଏ 16 ପ୍ରକାରର ପ୍ରଳୟ ଅଛି।
16 ପ୍ରକାର ପ୍ରଳୟ, ବାପରେ, କ'ଣ କ'ଣ?
ପ୍ରଳୟ ସିଏ ଗୋଟା ପ୍ରଳୟ ହେଲା, ଆମେ ଏଇଠି ବସିଛେ, ଏ ଘର ଦ୍ୱାର ଉଠେଇ ନେବ ପୁରା ଉପରକୁ
ଏ ଗୋଟେ ପ୍ରଳୟ।
ଉଠେଇବ, ଗୋଟା କଟରେ ଲାଭା ଗଦା ହେବ। ଆଉ କ'ଣ, ହୟତ ଏ ଘରର ଅଧେ ଅଧେ ଭାଙ୍ଗିକି ଉପରକୁ ଉଠିଯିବ, ଅଧେ ଲାଭା ଦେହରେ ମିଶିଯିବ।
ଆଚ୍ଛା, ମିଶିଯିବ
ସେ ଲାଭା ଥଣ୍ଡା ହେଇଗଲେ ପଥର ହେଇଗଲା। ଆପଣ ଲକ୍ଷ୍ୟ କରିବେ, ଦେଖିବେ ଯାଇକି ସେଠି ଇଟା ଫାଉଣ୍ଡେସନ ଅଛି, ତା ଉପରେ ପଥର ଚଢ଼ିଯାଇଛି। କୋଉଠି? ଉଦୟଗିରିରେ।
ଉଦୟଗିରିରେ।
ତା ମାନେ ଆପଣ କ'ଣ ଭାବିବେ, ଆଗେ ଇଟା ନା ଆଗେ ପଥର? ଆଗେ ପଥର ଯେମିତି, କିନ୍ତୁ ପଥର ତଳେ ଇଟା ଫାଉଣ୍ଡେସନ କେମିତି ଆସିଲା?
ଆଗ ପଥର ଅଛି, ତାପରେ ଏଇଟା କେମିତି ହେଲା, ସମ୍ଭବ ହେଲା?
ତେଣୁ ସେଗୁଡ଼ା ସବୁ ଏମିତି ପ୍ରଳୟ ହେଲା, ଉଦୟଗିରିରୁ ବଙ୍ଗୋପସାଗର ଘୁଞ୍ଚିଗଲା ଉଦୟ ବଟ, ଯୋଉଠି ବର୍ତ୍ତମାନ ଅଛି ସେଟା ଉଦୟ ବଟ।
ଲାଭା ହଉଛି। ଆଚ୍ଛା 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 ଆଚ୍ଛା।
ବାବା କୁହନ୍ତି ଉଦୟ ବଟ ପାରୁସରୁ ଲୀଳା ଉଦୟ ହୋଇବ। ସେଠି ଉଦୟ ବଟ, ସେଠି ଗୋଟେ ବାଲି ପାହାଡ଼ ଅଛି ଆଜ୍ଞା।
ପାରାଦୀପରେ ଯୋଉ ଅଛି ତ? ହଁ, ଆମେ ଯାଇଥିଲୁ ଆମେ।
ପାରାଦୀପଟା ପାରେଶ୍ୱର ମହାଦେବଙ୍କ ନାଁରେ ପାରାଦୀପ, ସେଠି ପାରେଶ୍ୱର ମହାଦେବ ଅଛନ୍ତି, ସେଠି ଉଦୟ ବଟ ଆଜ୍ଞା।
ଆଚ୍ଛା, ଅମୁହା ଦେଉଳ।
ଉଦୟ ବଟ ମାନେ ସେ ଯୋଉ ପ୍ରଳୟ ହେଲା ଚତୁର୍ଥ ଶତାବ୍ଦୀରେ, ପ୍ରଥମ ଶତାବ୍ଦୀ ବେଳକୁ ବୁଦ୍ଧଦେବ ଆସି ଉତ୍କଳ ପରିକ୍ରମା କରିକି ଯାଇକି ସାରନାଥରେ ଚାଲିଗଲେ। ସେଇଠୁ ଚତୁର୍ଥ ଶତାବ୍ଦୀ ଭିତରେ ଏଇ ପ୍ରଳୟଟା ହେଇଛି, ଯୋଉଟାକି ରତ୍ନଗିରି ଫତ୍ନଗିରି ଏଗୁଡ଼ା ସବୁ ଉଦୟଗିରିଟା ଥିଲା, ଏଗୁଡ଼ା ସବୁ ସମତଳ ଭୂମି ଥିଲା। ସେଇ ସାଇଡ୍ ଦେଇକି ଏମିତି ଆମ ମା କୁହେ ଯେ ତା ବୁଢ଼ୀ ମା କୁହେ, ତା ଶାଶୁ କହୁଥିଲା ଯେ ବିରୂପା ନଈ ପର୍ଯ୍ୟନ୍ତ ସମୁଦ୍ର ଥିଲା। ବାବା କୁହନ୍ତି ଯେ ଉଦୟଗିରି ପାଖରୁ ସମୁଦ୍ର ଥିଲା। ବନ୍ଦରେଶ୍ୱର ତା ନାଁ ହେଇଛି, ସେଠି ବନ୍ଦର ଥିଲା ଆଗରୁ। ଆମର ଏଇଠି ଦେଖିବେ ଆପଣ ଆସିଲା ବେଳେ ଯୋଉ ଠାକୁରାଣୀ ଅଛନ୍ତି, ସେଠି ଗୋଟେ ବଡ଼ ଗଣ୍ଡ ଅଛି, ଯୋଉ ପାଣି ଟାଙ୍କିଟା ତିଆରି ହେଉଛି, ସେଟା ଥିଲା ସାତ ମୁହାଣୀ ଗଣ୍ଡ, ସାତଟା ମୁହାଣ ସେଠି ମିଶିଥିଲା। ସେଠି ଆଗରୁ ଲୋକ ଏଇଠି ଆମର ସେ ଜଣେ ଆଣିକି ସେ ଧାନ ଖାଇଦେଲେ ବୋଲିକି ଆଉ ବାହାରିଲାନି, ସିନ୍ଦୁକରୁ ବାହାରୁଥିଲା। ସେ ଗଣ୍ଡ ଦେହରୁ ଲେଖା ପକେଇ ଦେଇ ଆସିବ, ତା 2-3 ଦିନ ପରେ ଯାଇକି ସିନ୍ଦୁକ ଗୁଡ଼ା ଆସିବ, ସେ କଂସା ବାସନ ସବୁ ଆଣନ୍ତି, ଫେରେ ଲେଖା ପକେଇ ଦେଇ ଆସିବ, ପୁଣି ସେ ସିନ୍ଦୁକ ଆସିବ, ସିନ୍ଦୁକ ଦେହରେ ପୁରୀ ପାରିଦେଲେ ସେ ଫେରେ ବୁଡ଼ିଯିବ। ସେଇଠି ଥିଲା, ଆଉ କାଳକ୍ରମେ ଆଉ ସେ ବାହାରୁନି ସେଇ ସାତ ମୁହାଣୀ ଗଣ୍ଡ। ତେଣୁ ବାବା କୁହନ୍ତି ଭବିଷ୍ୟତରେ ଯେଉଁ ଉଦୟଗିରି ପର୍ଯ୍ୟନ୍ତ ମହୋଦଧିଟା ଥିଲା, ପୁଣି ସେଟା ଘୁଞ୍ଚି ବଡ଼ଚଣା ପର୍ଯ୍ୟନ୍ତ ପଳେଇଯିବ, ବଡ଼ଚଣା ପର୍ଯ୍ୟନ୍ତ ସମୁଦ୍ର ହେଇଯିବ। ଆପଣ ଏଗୁଡ଼ା ସବୁ ସମୁଦ୍ର ଥିଲା। ଆପଣ ଯେଉଁଠି ଯାହାକୁ ପଚାରିବେ, ଏଇଠି ମୁଁ ସେ ବାବାଙ୍କର ଭକ୍ତ ଜଣେ କଲେକ୍ଟରଙ୍କ DIO, district informatics officer, ସିଏ ମୋ କଥା ବି ବହୁତ ସମୟରେ ଏ ବିଷୟରେ ବି ସିଏ ଶୁଣନ୍ତି। ସେଇଠୁ ସେ ଶୁଣିକି ସିଏ ନିଜେ ତାଙ୍କ ଆଡ଼ୁ କହିଲେ, ମୋତେ ବି ଗୋଟେ ଫଟୋ ଦେଖେଇଲେ, କହିଲେ ଏଇଠି ବାରୁଆରେ ଗୋଟେ ଜାଗାରେ ତମେ ଯାହା କହୁଛ ହେଇ ମୁଁ ଶୁଣି ଗୋଟେ ଜାଗାରୁ ପୁରା ଗୋଟା ବୋଇତର ମଙ୍ଗ ବାହାରିଲା, କୂଅ ଖୋଳା ହେଉଥିଲା। ତାପରେ ବୋରିଂ ଖୋଳିଲା ବାଲା ଆମର ବି ଆସିଥିଲେ, ସିଏ କହିଲେ ଆମେ ଏତେ ଜାଗା ଯେଉଁ ଜାଗାରେ ସବୁ ଏ ଏରିଆରେ ବୋରିଂ ଖୋଳୁଛୁ, ସବୁ ସାଇଜିଆ ସାଇଜିଆ କାଠ ଏତେ ତଳୁ ବାହାରୁଛି। ସେଇଠୁ ମୁଁ ତାଙ୍କୁ କହିଲି, ମୁଁ ଶୁଣୁଥିଲି ଏ ଉଦୟଗିରି ପର୍ଯ୍ୟନ୍ତ ଏଇ ଏରିଆ ଗୁଡ଼ା ସବୁ ସମୁଦ୍ର ଥିଲା, ସେଥିପାଇଁ କେଉଁ କାଳରେ ବୋଇତ ସବୁ ବୁଡ଼ିଥିବ, ଏତେ ତଳୁ ପଟା ସାଇଜ ପଟା କୋଉଠୁ ବାହାରିବ, ଏଡ଼ିକି ଏଡ଼ିକି ଖଣ୍ଡ କାଠ ବାହାରୁଛି ବହୁତ ତଳୁ
ସମୁଦ୍ର ଥିଲା। Okay okay okay. ସେ ଯେତେବେଳେ ଯୋଉ ବୋରୱେଲ ଯେତେବେଳେ ଖୋଳି ଖୋଳି ଯାଉଥିବେ, ଗୋଟେ ଗୋଟେ ପିସ୍ ବାହାରୁଥିବ।
ଆଜ୍ଞା ବାହାରୁଛି। ଏହା ହେଉଛି ଏଗୁଡ଼ା ସବୁ ସମୁଦ୍ର ଥିଲା, ସମୁଦ୍ର ଉଦୟଗିରି ପର୍ଯ୍ୟନ୍ତ ଥିଲା।
ତାମାନେ ଏଠି ସବୁ ବୋଇତ ସବୁ ପୋତି ହେଇକି ଅଛି। ସମୁଦ୍ର ମୁହାଣ ଏ ପର୍ଯ୍ୟନ୍ତ ଥିଲା। ଆଚ୍ଛା,
ସେଠି ଚନ୍ଦ୍ରଭାଗା ଦର୍ଶନ ଯେମିତି ବର୍ତ୍ତମାନ ଆମେ କରୁଛେ, ଉଦୟଗିରିରେ ସେଇଭଳିଆ ଦର୍ଶନ କରୁଛନ୍ତି।
କରୁଥିଲେ।
ତେଣୁ ସେ ଯେଉଁ ଶୂନ୍ୟ ବାମ୍ଫି ଗୋଟା ଅଛି, ସେଟା ବାମ୍ଫି ନୁହଁ, ସେଟା ପୁରୀ ଦେଉଳର ଫାଉଣ୍ଡେସନ। ଯେହେତୁ ସେମାନେ ଜାଣିଲେ ଯେ ଏଟା ପରବର୍ତ୍ତୀ କାଳରେ ଶ୍ରୀକ୍ଷେତ୍ର ହେବ ନାହିଁ, ଉପଯୁକ୍ତ ନୁହେଁ, ଏଠୁ ମହୋଦଧି ରହିବ ନାହିଁ, ସେଇଠୁ ସେମାନେ ଏଠି ଆଉ କଲେ ନାହିଁ। ତେଣୁ ସେ ହଁ, ସେ ଗିରି ବର ମାଗିଛି, ଯେଉଁଦିନ ହେଲେ ଦିନେ ଦିନେ ହଉ ଏଟା କ୍ଷେତ୍ର ହବ।
ସେ ଫାଉଣ୍ଡେସନ ଖାଲି ହେଇକି ରହିଲା।
ତେଣୁ ଯେତେବେଳେ ଗୋଟିଏ ଦିନ ପାଇଁ ଉଦୟଗିରି ଶ୍ରୀକ୍ଷେତ୍ର ହବ, ଗୋଟିଏ ଦିନ ପାଇଁ, 9 ଦିନ ହବ।
ଗୋଟେ ଦିନ ପାଇଁ ବି ହଉ ଶ୍ରୀକ୍ଷେତ୍ର ପାଲଟିବ।
ଛାଡ଼ି ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସିବେ, ଛତିଆ ହୋଇବ ପୁରୀ ଯେଉଁ ଅଛି। ଯେତେବେଳେ ସେ ଫୋପାଡ଼ି ଦେବେ ବଣରେ, ଇଏ ଛତିଆ ଦିଅଁକୁ ବ୍ରିଟିଶ ନେଇ ପଳେଇଯିବ, ସେଇଠୁ ସେ ଦିଅଁ ତାକୁ ଆଣିକି ଛତିଆରେ ବସେଇବେ। ସେ ମାସେ କାଳ ଓଡ଼ିଶା ଭ୍ରମଣ କରିବେ ସେ ଠାକୁର, ତାପରେ କଳ୍କୀ ଅବତାର ବାହାରିବେ। ଆଉ ମୁଁ ବି ବହୁତ ଦିନ ତଳେ ପଚାରିଥିଲି, ଯାହା ସମ୍ଭବ 15 ବର୍ଷ ତଳର କଥା। ସେ ବାବା ଆଉ ଜଣକୁ, ଜଣେ ସନ୍ନ୍ୟାସୀ ତାଙ୍କୁ ପଚାରିଲେ, ସିଏ ମୁଁ କେବଳ ଥିଲି ତାଙ୍କ ପାଖରେ, ଆଉ କେହି ନଥିଲେ। ସିଏ ଖାଲି ଇଙ୍ଗିତରେ ପଚାରିଲେ, ବାବା ଆଉ ପ୍ରଭୁ ଜନ୍ମ ହେଲେଣି? ବାବା ସେଠୁ ମୁଣ୍ଡଟି ଟୁଙ୍ଗାରି ଦେଲେ, କହିଲେ ହଁ।
ହଁ।
ତେଣୁ ମୁଁ ଆଉ ଇଏ 15 ବର୍ଷ ଥରେ ଓଳାଶୁଣୀରେ ବାବା ନାମ କରନ୍ତି, ସକାଳୁ ତଳକୁ ଆସନ୍ତି ଓହ୍ଲେଇକି ଆସିକି ଆସିବା ଭିତରେ ସିଏ ବାବା ଜଣେ, ସିଏ ଜଣେ ସନ୍ନ୍ୟାସ, ସେ କେଉଁଠୁ ଆସିଥିଲେ ମୁଁ ଆଉ ଜାଣିନି, ସେ ଅଛନ୍ତି କି ଗଲେଣି ମୋର ବି ଆଉ ଏତେ ଖିଆଲ ପଡ଼ୁନି।
ଆଚ୍ଛା, ଏଇଟା କେବେକା କଥା ଏଇଟା? ହୁଁ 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 ହୁଁ
ସେ ମୁଣ୍ଡିଆ ମାରିଲେ, କହିଲେ ବାବା ମୁଁ ଯାଉଛି, ଆଉ ଗୋଟିଏ କଥା, ପ୍ରଭୁ ଜନ୍ମ ହେଲେଣି ନା? ବାବା କହିଲେ ହଁ। ସେଠୁ ଆଉ ଜଣେ ପଚାରିଲେ, ବାବା ପ୍ରଭୁ ଜନ୍ମ ହେବାର ନା ତାର ଗୋଟେ ପ୍ରମାଣ ଅଛି ଯେ ସେ ନକ୍ଷତ୍ର ପଡ଼ିଲେ ଜାଣିବ ଯେ ସେଇ ଦିନଠାରୁ ପ୍ରଭୁ ଜନ୍ମ ହେଲେଣି, କିନ୍ତୁ ସେ ନକ୍ଷତ୍ର ପଡ଼ି ସାରିଲାଣି।
ପଢି ସାରିଲାଣି। କୋଉ ନକ୍ଷତ୍ରଟା
ଆଜ୍ଞା, ସେଟା କ'ଣ ଗୋଟା କି ନକ୍ଷତ୍ର, ଲଞ୍ଜା ନକ୍ଷତ୍ର କି କ'ଣ ଗୋଟା ଏମିତି ସେ କହୁଥିଲେ, ମୁଁ ତ ଭୁଲି ଯାଇଛି, କିନ୍ତୁ ସେ ଜାଣିବେ ଯେ ସେଇ ଦିନଠାରୁ ପ୍ରଭୁ ଜନ୍ମ,
ପଢିଲେ ଆପଣ ଜାଣିବେ ଜନ୍ମ ନେଇ ସାରିଲେଣି।
ବୁଝିଲେ। ସେଟା ଗୀତରେ ବି ଅଛି, ଆଉ ସେଟା ସମୟ ସାପେକ୍ଷ ସେଟା ପଢ଼ିକି ବାହାର କରିବା। ତା ଦେହରେ ବି ଲେଖା ଅଛି ଯେଉଁଠି ସେ ଜନ୍ମ ହେବେ, ସମ୍ବଳ ନଗରୀରେ ଜନ୍ମ ହେବେ ବୋଲିକି କହିଛନ୍ତି।
ହୁଁ। ହଁ,
ସିଏ ବାବା କୁହନ୍ତି ସିଏ ଜନ୍ମ ହେବେ ଯେ 64 ହାତେ ଉଚ୍ଚା, ମହାପ୍ରଭୁ ଯିଏ ଜନ୍ମ ହେବେ 64 ହାତ ଉଚ୍ଚା, 27 ହାତେ ଉଚ୍ଚା ହେଉଛନ୍ତି ବଳଦେବ ଆସିବେ, 21 ହାତେ ଉଚ୍ଚା ହେଉଛନ୍ତି ରେବତୀ, ଆଉ ଲକ୍ଷ୍ମୀ ପୁରୀରେ ଜନ୍ମ ହେବେ, ବିରଜା ବଳକ୍ଷୀରରେ ଜନ୍ମ ହେବେ, କୈବର୍ତ୍ତ ଘରେ ଜନ୍ମ ହେବେ ବିରଜା, ଆଉ କାଶୀରେ ଜନ୍ମ ହେବେ ସରସ୍ୱତୀ।
64 ହାତ ଉଚ୍ଚା। କାଶୀରେ, ଉତ୍ତରପ୍ରଦେଶ କାଶୀ,
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଲକ୍ଷ୍ମୀ ପୁରୀରେ ଜନ୍ମ ହେବେ,
ପୁରୀରେ। ଆଚ୍ଛା,
ସେ କି ପଢ଼ିଆରୀ ଗୋଟିଏ ତାଙ୍କରି ଘରେ ଜନ୍ମ ହେବେ। ଆଉ ବିରଜା ବି କାହା ଘରେ ଜନ୍ମ ହେବେ ବାବା ବି କହିଥିଲେ, ମୁଁ କିନ୍ତୁ ଦୁର୍ଭାଗ୍ୟବଶତଃ ଲେଖିପାରିଲିନି।
ଆଉ ମା ମଙ୍ଗଳା, ବିମଳା ଏମାନଙ୍କ ବିଷୟରେ କିଛି?
ସବୁ ବିରଜା ଯିଏ ସବୁ ସେଇ ଗୋଟିଏ ଗୋଟିଏ।
ସବୁ ସେ ଗୋଟିଏ। ଆଚ୍ଛା।
ସେ ବାବା କୁହନ୍ତି ବିରଜା ଯିଏ ଜନ୍ମ ହେବେ ସେ ଖୁବ୍ 9 ବର୍ଷ ନା, ହଁ 9 ବର୍ଷରେ 9-10 ବର୍ଷ ଭିତରେ ସିଏ ତାଙ୍କର ମାନେ ଇଏ ହେବ, ଲୋକ କହିବେ ଇଏ ରୋଗଣିଟା, କିନ୍ତୁ ସେଇ ହେଉଛନ୍ତି ବିରଜା, କେଉଟ ଘରେ ଜନ୍ମ ହେବେ ସେ।
ହୁଁ।
ତାପରେ ସେଠୁ ଧୀରେ ଧୀରେ ତାଙ୍କର କଳା ପ୍ରକାଶ ହେବ। ଆଉ କ'ଣ ସେ ସଂକେତ ତ ଆମେ ଦେଖିପାରିବା କି ନାହିଁ କେହି କହିପାରିବେନି, କିନ୍ତୁ ବାବା କହିଛନ୍ତି ଲକ୍ଷ୍ୟ କରିଥିବୁ ଯେବେ ପୁରୀ ରଥ ବନ୍ଦ ହେବ ସେଇଠୁ ଗଣିକି 6 ବର୍ଷ
ତେବେ ଏଇଟା କେବେ ଏଇଟା ହବ ବାବା କିଛି ସଂକେତ ଦେଇଛନ୍ତି? ଆଉ କେତେ ବର୍ଷ
ଦେଇଛନ୍ତି। ସିଏ କହିବେ ସାରା ଭାରତ ବର୍ଷରେ ପଦ୍ମଫୁଲ ପୁରା ରାଜୁତି କରିବ, ଆଉ କୌଣସି ଦଳ ସେଠି ରହିବ ନାହିଁ।
ଆଗକୁ ଆସୁଛି 2024 ଇଲେକ୍ସନ।
କ'ଣ ହେବ ସେଟା କହିପାରୁନା ଆମେ, କ'ଣ ମହାପୁରୁଷ ଲେଖିଛନ୍ତି ତାଙ୍କ ଠାରଗାର କିଏ ବୁଝିପାରିବେନି। ତେଣୁ ଇଏ ଯେଉଁ ଲେଖାରୁ ଯାହା ଆମେ ଜାଣୁଛେ, ଆଉ ଯେଉଁ ଜିନିଷ ସେଗୁଡ଼ା ସବୁ କହିଲେ ଅସୁବିଧା ହେବ, ଚ୍ୟାନେଲ ମାଧ୍ୟମରେ କହିବାଟା ସେଟା ଠିକ୍ ହେବନି।
କିଛି କିଛି ଲୋକ ହୁଁ ହୁଁ
ଯେତିକି ଯାହା ଜାଣିଛୁ ଆମେ ସେତିକି
ନାଇଁ, ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ବି କିଛି ବାବା କହିଛନ୍ତି?
କହିଛନ୍ତି ଯେ ମୋର କିନ୍ତୁ ଆଉ ମନେ ନାହିଁ, ସେ ଗୀତଟା ଅଛି, ସେ ଯେଉଁ ରେକର୍ଡ଼ିଂଟା ଅଛି ମୁଁ ଆଣିକି ଆପଣଙ୍କୁ ଦେବି।
ଆଚ୍ଛା ଆଚ୍ଛା, କୋଉଠି ଗାଙ୍ଗୀରେ ଯୋଉଟା ଚାଲିଥିଲା ଆଉ ଓଳାଶୁଣି ଗାଇଥିଲେ, ହଁ।
ନାଇଁ ନାଇଁ, ସେ ଓଳାଶୁଣୀରେ ଗାଇଥିଲେ ପୁରା, ନବୀନ ନାମେ ଆସିବ ରାଜନ, ତାଙ୍କ ବିଷୟରେ ଲେଖିଛନ୍ତି ମହାପୁରୁଷ ଯାହା ଲେଖିଛନ୍ତି।
ହୁଁ, ସେ ବିଷୟରେ ଗାଇଥିଲେ। ତେବେ ସେ ଆମର ଦର୍ଶକ ବନ୍ଧୁମାନଙ୍କର ବାରମ୍ବାର ଥିଲା ଗୋଟିଏ ପ୍ରଶ୍ନ, 7 ଦିନ 7 ରାତି ଅନ୍ଧାର ବିଷୟରେ ବାବା ଏ ବିଷୟରେ କ'ଣ କହିଛନ୍ତି?
ସେ ଯୁଦ୍ଧ ସମୟରେ ହେବ, ସପ୍ତ ଦିନ ସପ୍ତରାତ୍ର ଘୋର ଅନ୍ଧାର ହେବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ସୈନ୍ୟ ନାଶିବ। କ'ଣ ହେବ ନା ଏମିତି ସମୟ ଆସିବ ଶତ୍ରୁ ଦ୍ୱାରା ହୀରାକୁଦ ବନ୍ଧ ଭାଙ୍ଗି ଦିଆଯିବ।
ଭାଙ୍ଗି ଦିଆଯିବ।
ଆଜ୍ଞା, ଆମେ କହୁ 7 ଦିନ 7 ରାତି ମେଘ ହେବ ଯେତେବେଳେ, ସେମାନେ ଉପର ମୁଣ୍ଡରେ ଆମେ କହିବୁ, ଆମେ ଶୁଣିବାକୁ ଭାଙ୍ଗିଗଲା, କିନ୍ତୁ ମହାପୁରୁଷ ଲେଖିଛନ୍ତି ଶତ୍ରୁ ଭାଙ୍ଗିଦେବ ହୀରାକୁଦ।
ହୁଁ ହୁଁ ଭାଙ୍ଗି ଦିଆଯିବ। ଏପଟେ ବର୍ଷା ଚାଲିଥିବ, ସେପଟେ ୱେଦର କଣ୍ଡିସନ ବହୁତ ଖରାପ ଥିବ, ଶତ୍ରୁ ପକ୍କା ସେଇ ସମୟରେ ମୌକା ଦେଖି ଆଟାକ୍ କରିଦେବେ, ଭାଙ୍ଗିଦେବେ।
ଆଜ୍ଞା, ଭାଙ୍ଗିଦେବେ ହୀରାକୁଦ ବନ୍ଧଟାକୁ।
ଭାଙ୍ଗିଦେଲା ମାନେ ତ ପୁଣି ଅଧା ଓଡ଼ିଶା ବୁଡ଼ିବ।
ହଁ, ଆଉ ବୁଡ଼ିଯିବ ପୁରା, ବଙ୍ଗୋପସାଗର ମାଡ଼ି ଆସିବ, ଆଉ କ'ଣ କି ସେଇ ତ ସେଇଟା ହେଲେ ସେଇଟା ଯୋଉ 7 ଦିନ 7 ରାତି ଯୋଉ ଚାରି ମେଘ ଯାକ ସୋମଲାଇଙ୍କ ଉପରେ ବର୍ଷା କରିବେ,
ହୁଁ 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 ଆଚ୍ଛା,
ସେଇଠି ପ୍ରବଳ ବର୍ଷା ହେବ 7 ଦିନ 7 ରାତି, ସେଇଠି ପ୍ରବଳ ବର୍ଷା ହେବ ସେଠି।
ଏଇଟା ବି ଗୋଟେ ପ୍ରକାର ପ୍ରଳୟ ଆପଣ କହୁଛନ୍ତି।
ଆଜ୍ଞା ଆଜ୍ଞା,
ଆପଣ ଯୋଉ କହିଲେ ଅନେକ ପ୍ରକାର ପ୍ରଳୟ ଅଛି, 16 ପ୍ରକାରର, ଏଇଟା ବି ଗୋଟେ ପ୍ରକାର ପ୍ରଳୟ।
ହୁଁ ହୁଁ, ପ୍ରଳୟ ଲେଖିଛନ୍ତି କ'ଣ ହବ ନା 22 ପାବଚେ ଖେଳିବ ଯେ ମୀନ, ସିଂହାସନରେ ବରୁଣ, ମକ୍କା ମଦିନାରେ ଯୁଦ୍ଧ ଘୋର ଯୁଦ୍ଧ ହେବ, ଆଗେ ମରିବେ ପଠାଣ।
ଆଚ୍ଛା
ସେ ଲେଖିଛନ୍ତି 22 ପାବଚେ ଖେଳିବ ଯେ ମୀନ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ଆଗେ ମରିବେ ପଠାଣ।
ଆଚ୍ଛା, ଏଇଟା ବି ସମୟ ଆସୁଛି।
ଆଗେ ସେଇପଟରୁ ଯୁଦ୍ଧ ହେଇ ହେଇକି ସେମାନେ ସବୁ ନିପାତ ହେଇ ହେଇକି ଆସିବେ
ଆଚ୍ଛା, ସେପଟୁ ହେଇ ହେଇ ଭାରତବର୍ଷରେ ପ୍ରବେଶ କରିବେ।
ସିଏ। ଆଉ ଭାରତେ ମୁସଲମାନ କେହି ନ ରହିବେ ଗୋଟିଏ ଜାଣ, ଯାଇ ଫୁଲଲୁ ଦିନେ ଲୋପ୍ୟ ହେବ ପାକିସ୍ତାନ।
ପାକିସ୍ତାନ ବିଷୟରେ ଲେଖିଛନ୍ତି?
ଆଜ୍ଞା ଆଜ୍ଞା, ନିଶ୍ଚୟ ସ୍ୱରାଜ୍ୟ ହେବ, ଭାରତୁ ଯବନ ଛାଡ଼ି ନ ଯିବ, ଯାଇ ଫୁଲ ଲୋ, ଏଠି ଘୋର କଳି ଉପୁଜିବ।
ଆଚ୍ଛା,
ବୁଝିଲେ?
ନାଇଁ, ପାକିସ୍ତାନ ବିଷୟ ଯୋଉ ଲେଖିଛନ୍ତି, ମାନେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ଯିବ ନା ଭାରତରେ ତାର ବିଲୟ ହେବ ନା କ'ଣ ହବ?
ପାକିସ୍ତାନ ଥିଲା ବୋଲିକି ଆମେ ଇତିହାସରେ ଛୁଆ ପଢ଼ିବେ, ଲୋପ୍ୟ ହେଇଯିବ।
ଆଚ୍ଛା, ଗୋଟେ ସହର ପାକିସ୍ତାନ ଥିଲା ଏମିତି।
ଆଜ୍ଞା ଆଜ୍ଞା, ଛୁଆ ଇତିହାସରେ ପଢ଼ିବେ ଯେ ପାକିସ୍ତାନ ବୋଲିକି ଗୋଟା ଥିଲା।
ଆଚ୍ଛା, ଚାଇନା କଥା କ'ଣ ଲେଖା ହେଇଛି?
ଚାଇନା କଥା ଲେଖା ହେଇଛି, ଚାଇନା ମାଡ଼ି ଆସିବ ବୋଲିକି ଲେଖା ହେଇଛି।
ଚାଇନା ସୈନ୍ୟମାନେ ମାଡ଼ି ଆସିବେ, ଆଟାକ୍ କରିବ।
ଆଜ୍ଞା ଆଜ୍ଞା, ଯୁଦ୍ଧ ହବ।
ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ବାବା କ'ଣ କ'ଣ କହୁଥିଲେ?
ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ଲେଖିଛନ୍ତି, ଜାଗ ଜାଗ ଏବେ ଭାରତବାସୀ, ଠିକ ମୁଣ୍ଡ ବେଳ ପଡ଼ିଲା ଆସି, ବହୁ କାଳ ହେଲା ଗୁପତର ଥିଲା ଗୁପତ ରହସ୍ୟ ଲୀଳା ଯେ ଆସିଅଛି ବେଳ ପଡ଼ିଅଛି, ହେବେ ବଛା ବଛି, କିଏ ଭଲ କିଏ ମନ୍ଦ। ନିଆଁରୁ ବଳିବ ଖରାର ତାତି, ନଈ ନାଳ ଶୁଖି ପାଟିବ ମାଟି, ଆସିବେ ଯବନ ନାଶିବେ ବଳ, ଧାନ ଛାଡ଼ି ବିକା ହେବ ଚାଉଳ। ବୁଝିଲେ? ବିଷମ ସମସ୍ୟା ବେଳ, ବିଷମ ସମସ୍ୟା ବେଳ ଯେ ବେଳ ପଡ଼ିଅଛି ହେଲେ ହେବେ ବଛା ବଛି, କିଏ ମନ୍ଦ କିଏ ଭଲ। ମହାଭାରତର ଯୁଦ୍ଧ ଓଳିଏ ବାକି ଥିଲା ଏବେ ଜାଣ ସଭିଏଁ, ସେହି ଓଳିକ ହେବ ଘୋର ଯୁଦ୍ଧ, ସ୍ୱର୍ଗେ ଦେବେ ଦେଖି ହୋଇବେ ସ୍ତବ୍ଧ। ଏମିତି ଯୁଦ୍ଧ ହେବ। ମହାଭାରତର 18 ଦିନ ଓଳିଏ ଯୁଦ୍ଧ ହେଇଛି। ଆଉ ଯେଉଁ ଓଳିକ ରହିଛି ଆଜ୍ଞା, ସେ ଯେଉଁ ଅଛି ସେଥିରେ ଫୁଟିବ ସେ ଯେଉଁ ବାଣ, ନୀଳ ବାଣ, ଭୁଜ ବାଣ, ସେଟା ଦ୍ୱାପର ଯୁଗରୁ ରହିଛି,
ଗୋଟେ ଭଳି ଯୁଦ୍ଧ ଯୋଉ ବାକି ଅଛି, ପରମାଣୁ ବମ୍ ବୋଲି କହୁଛନ୍ତି।
ଯେଉଁଟାକୁ ଆମର ବାଜପେୟୀ ରାଜସ୍ଥାନରେ ପରୀକ୍ଷା କରିଥିଲେ, ହାଇଡ୍ରୋଜେନ ବମ୍, ଆଟମ୍ ବମ୍, ସେଟା ହେଉଛି ହରିହର ବାଣ।
ଆଚ୍ଛା ଆଚ୍ଛା
ସେଇଟାକୁ ମାରିବେ ବୋଲିକି ଭୀଷ୍ମ ଯେତେବେଳେ ଉଠେଇଥିଲେ, କୃଷ୍ଣ ଅସ୍ତ୍ର ଚକ୍ର ସେତିକିବେଳେ ଧରିକି ତାଙ୍କ ପାଖକୁ ପଳେଇଗଲେ। ସେତେବେଳେ ସେ ବାରଣ କରିଥିଲେ ଯେ ଏ ବାଣ ଫୁଟିବାର ସମୟ ଆସିନାହିଁ, ତେଣୁ ତୁ କାହିଁକି ଏ ବାଣ ବାହାର କଲୁ? ଭୀଷ୍ମ ସେଇଠୁ ଶର ତ୍ୟାଗ କରିଦେଇକି କହିଲେ, ଅର୍ଜୁନକୁ କୁହ ମୋତେ ଶର ଶଯ୍ୟା କରିଦିଅ।
ଆଚ୍ଛା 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 ଆଚ୍ଛା।
ନା ଚକ୍ର ଧରିବାକୁ ଆପଣ ଏଡ଼େ ବଡ଼ ଲୋକ ଚକ୍ର ଧରିବାକୁ ମନା କରିଥିଲେ, ତେଣୁ ମୁଁ ଭୁଲରେ ଇଏ ବାଣ ବାହାର କରିବାରୁ ଆପଣ ଚକ୍ର ଧରିଲେ, ମୁଁ ଆପଣଙ୍କ ରୂପ ଦର୍ଶନ କଲି, ତେଣୁ ମୋର ଆଉ ଯୁଦ୍ଧ କରିବାର ନାହିଁ।
ଯୁଦ୍ଧରେ ଆପଣ
ସେଇଠୁ ଅସ୍ତ୍ର ତ୍ୟାଗ କରିଥିଲେ।
ନାଇଁ,
ସେ ବାଣ କଳିଯୁଗରେ ଫୁଟିବ, ସେ ରହିଛି, ସେ ଯେଉଁଟା ପରୀକ୍ଷା ହେଇକି ରହିଛି, ସେ ଏମିତି ହେବ ଯେ ସ୍ୱର୍ଗରେ, ଆଜ୍ଞା ପୋଖରାନ, ଆଜ୍ଞା ଆଜ୍ଞା, ସେଇଟା ଏମିତି ଫୁଟିବ ଯେ ସ୍ୱର୍ଗରେ ଦେବତାମାନେ ଦେଖିକି ସ୍ତବ୍ଧ ହେଇଯିବେ।
ପୋଖରାନରେ ଯୋଉଟା ଟେଷ୍ଟ ହେଇଥିଲା, ରାଜସ୍ଥାନ ପୋଖରାନରେ, ସ୍ତବ୍ଧ ହେଇଯିବେ।
ସେ ଯେଉଁ ଯୁଦ୍ଧ ହେବ ଓଳିଏ ଘୋର ଯୁଦ୍ଧ ହେବ, ସ୍ୱର୍ଗେ ଦେବେ ଦେଖି ହୋଇବେ ସ୍ତବ୍ଧ। ତେଣୁ ସାଧାରଣ ଜିନିଷ ଇଏ ନୁହଁ। ତେଣୁ ଆମେ କ'ଣ କହିବା, ବାବାଙ୍କ ପାଖରୁ ଯେତିକି ଯାହା ଶୁଣିଛୁ ଟିକେ ଟିକେ ମନେ ପଡ଼ୁଛି, ଆପଣ ପଚାରୁଛନ୍ତି ଆମେ କହୁଛୁ।
ନାଇଁ ନାଇଁ, ବହୁତ ବହୁତ ସୁନ୍ଦର କଥା ଆପଣ କହୁଛନ୍ତି। ଆଉ ଯାହା ହଉ ଆପଣ ଏତେ ସବୁ ଜିନିଷ ମନେ ରଖିଛନ୍ତି, ଏତେ ସୁନ୍ଦର ଗ୍ରନ୍ଥ, ଏତେ ସୁନ୍ଦର ପୋଥି ଆଉ ପାଣ୍ଡୁଲିପି ସବୁ ଆପଣ ସାହିତ୍ୟିକ ରଖିଛନ୍ତି। ସତରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଗୋଟେ ଖାଲି ଥିଲା ପ୍ରଶ୍ନ ଯେ କି ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆପଣ ଯେଉଁ କହୁଛନ୍ତି, ଏଇଟା କ'ଣ ଏଇ ମୀନ ଶନି ସମୟରେ ଆସି ହେବ ନା କେବେ ହେବ? ଏଇଟା
ସେ ମହାପୁରୁଷ ଲେଖିଛନ୍ତି ଯେବେ ଯୁଦ୍ଧ ହେବ, ଆପଣ ଲକ୍ଷ୍ୟ ରଖିଥାନ୍ତୁ ଡିସେମ୍ବର ମାସ ହେବ।
ଡିସେମ୍ବର ମାସରେ ହେବ, ଶୀତ ଦିନେ।
ବାବା କହିଥିଲେ ଯୁଦ୍ଧ ଲାଗିଯିବ, ଡିଣ୍ଡିମ ବାଜିବ, ମରିବେ ମର୍ତ୍ତ୍ୟେ ସୈନ୍ୟ ଅପାର, ଡିସେମ୍ବର ମାସ ଏ 17। ସେବେଳେ ଆଜି 700 ବର୍ଷ ତଳେ ସେ ଲେଖିଦେଇଯାଇଛନ୍ତି ଡିସେମ୍ବର ମାସ, ଯେବେ ତୃତୀୟ ବିଶ୍ୱଯୁଦ୍ଧ ହେବ ଡିସେମ୍ବର 17 ହେଇଥିବା ଦରକାର ଆଜ୍ଞା।
ଡିସେମ୍ବର 17।
କିନ୍ତୁ କୋଉ ଡିସେମ୍ବର, ଏମାନେ ସବୁ ବର୍ତ୍ତମାନ ଯୋଉ ବର୍ତ୍ତମାନର ଯୋଉ ଆମର ଦୂରଦ୍ରଷ୍ଟା ମାନେ ସେ ସବୁ କହନ୍ତି ଏଇ ଡିସେମ୍ବର, ସେ ଅମୁକ ଡିସେମ୍ବର।
ନା, ସେମାନେ ତ ଠିକ ସେ ନାଇଁ ନାଇଁ, ସେମାନେ ତ ଠିକ ସେ ଅଙ୍କ ଗଣନା ଜାଣିପାରୁନାହାନ୍ତି, ନାନା ମୁନିଙ୍କର ନାନା ମତ।
ତେଣୁ ସିଏ ଲେଖିଛନ୍ତି, ଶୁଣନ୍ତୁ, ଅଚ୍ୟୁତର ଠାର ହାଡ଼ିଆର ଗାର, ସ୍ୱର୍ଗେ ବୃହସ୍ପତି ଜାଣିଛନ୍ତି କଳିଯୁଗର ପରମାୟୁ କୋଉ ଦିନ ସରିବ, ଆଉ ମର୍ତ୍ତ୍ୟରେ କିଏ ଜାଣିଛନ୍ତି ନା ଶାରଦା, ମର୍ତ୍ତ୍ୟ ଶାରଦାଇ, ୟାଙ୍କ ବିନୁ ଅନ୍ୟ ନ ଜାଣନ୍ତି କେହି, ଆଉ ଜାଣିଛନ୍ତି ଯେହି ପଞ୍ଚସଖା ସେହି, ତାଙ୍କ ଠାରଗାର ବୁଝିବାକୁ କିଏ ହିଁ, ସେ ହିଁ କେବଳ ଆସିବେ ତାଙ୍କ ଠାରଗାର ବୁଝିବେ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।